ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇଆଇଛୁ ଏକ ନିଆରା ଶୋ। ଶୋ ନା କିଏ ହବ ରଜର ଟୋକା। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆଉ ସାଇଡ଼୍ରେ ଗୋଟେ ଛୋଟିଆ ଲାଇକ୍ ବଟନଟା ଅଛି, ତାପରେ ବି ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ହେଇଛି, ଛୋଟିଆ କମେଣ୍ଟ ବି କରନ୍ତୁ। କେତେକ ୟୁଟ୍ୟୁବ୍ ଷ୍ଟାର, କେତେକ ଇନଷ୍ଟା ଷ୍ଟାର, କେତେକ ଫେସବୁକ୍ ଷ୍ଟାର, କେତେକ ବୁଢ଼ା ଲୋକ କିମ୍ବା ବୟସ୍କ ଲୋକ, ତାକୁ ନେଇ କରିଛୁ, ଯାହାର ନାମ ହେଲା କିଏ ହବ ରଜର ଟୋକା। ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆପଣମାନଙ୍କୁ ପୁଣି ଥରେ ଆମ ମଞ୍ଚକୁ ସ୍ୱାଗତ। ଆଉ ଟିକେ ସମୟ ପରେ ଆମ ଶୋକୁ କରିବା ଷ୍ଟାର୍ଟ, ସେଥିପାଇଁ ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ। ମୁଁ କହିଥିଲି ଆଉ ଟିକେ ସମୟ ପରେ ଶୋଟା ଷ୍ଟାର୍ଟ ହେଇଯିବ। ଆମର ଏଇଟା ଶୋଟା ଷ୍ଟାର୍ଟ ହେଇଯାଇଛି। ଆମେ ଏଇଟା ଜଜମାନଙ୍କୁ ଡାକିଦେବା। ଫାଷ୍ଟ ଆମର ଜଜ୍ ନାଁ ହେଉଛି ମୋନିକା ସ୍ୱାଇଁ, ତାଙ୍କ ଡାକ ନାମ ହେଉଛି ମୋନା ଭାବି।
ମୁହାମୁହି ଦେଖା ହେଲେ, ମୁହାମୁହି ଦେଖା ହେଲେ, ମୁହାମୁହି ଦେଖା ହେଲେ, ଚାହୁଁନା ଚାହୁଁନା, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ।
ଛାଡୁନ, ଛାଡୁନ, ବାଡ଼ିଆ ଛାଡୁନ।
ପ୍ରେମ ସାରା ହେଲେ।
ଭାଉଜ, ତମେ ଯୋଉ ସୁନ୍ଦର ଦେଖାଯାଉଛ, ପୁରା ଆଖିରେ ହାଣି ଦଉଛ। ଆମେ ଏକା ମନା ଭାବିକି କହିଦବା। ମନା ଭାବି, ଯାଅ, ନିଜ ଆସନ ଗ୍ରହଣ କରନ୍ତୁ।
ବାଏ।
ଆମେ ଏକା ଦ୍ୱିତୀୟ ଜଜ ଡାକିଦେବା। ଦ୍ୱିତୀୟ ଜଜ ଆଉ କେହି ନୁହେଁ, ଗୋଟେ ଭଦ୍ର ଲୋକ, କେହି ନୁହେଁ, ମୁଁ ନିଜେ ଆଜ୍ଞା ଯାଉଛି। ଭାଉଜ, ଓ ଭାଉଜ, ଆଉ ପିଲାମାନଙ୍କୁ ଡାକିଦେବା ଅଭିନୟ ପାଇଁ। ଆଉ ପ୍ରଥମ ପ୍ରତିଯୋଗୀ କିଏ ଆସ।
ସାର୍, ନମସ୍କାର।
ଆଚ୍ଛା, ତମେ କୋଉଠୁ ଆଇଛ?
ଆଜ୍ଞା, ଆମେରିକା ଦାରୁକୁ ଆଉ ଟିକେ ଶାଢ଼ୀକୁ।
ଆଚ୍ଛା, ତମେ କଣ କରିବ?
ଆଜ୍ଞା ସାର୍, ମୁଁ ଡ୍ୟାନ୍ସ କରିବି।
ଆଚ୍ଛା, ନାଚିଲ।
ଭଲ କରିଥିଲ, ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଏତେ ଭଲ କରିଥିଲ ଯେ ଆମେ ତମକୁ ସିଲେକ୍ସନ କରିପାରୁନୁ।
ସାର୍, ମତେ ଗୋଟେ ଚାନ୍ସ ଦିଅ, ମୁଁ ଏମିତି ଓଲଟେଇ ପକେଇବି।
ତମେ କେତେ ଛିଣ୍ଡେଇବ ଆମେ ସବୁ ଜାଣିଛୁ। ଆଉ ନେକ୍ସଟ କିଏ ଆସ। ଗୋଟାଏ ବସ୍ ଜଗତସିଂହପୁର କଟକ ଯିବ 120 ମିନିଟ୍, ଆଉ ଗୋଟେ ବସ୍ 2 ଘଣ୍ଟାରେ ଯାଇ ପହଞ୍ଚିବ। କୋଉ ବସ୍ଟା ଆଗ ଯାଇ ପହଞ୍ଚିବ?
ସାର୍, 2 ଘଣ୍ଟା ଯୋଉଟା ଜଲ୍ଦି କୁହନ୍ତୁ। ତମେ ତ ସାମାନ୍ୟ କୋଶ୍ଚିନ୍ କହିପାରୁନ, ଆମେ ତ କେମିତି ସିଲେକ୍ଟ କରିବୁ? ସରି। ନେକ୍ସଟ କିଏ ଆସ।
ଛୋଟ ପିଲା ଭାବି ମୋର ଉଡ଼ାଉନି ମଜା।
ତମେ କଣ ଭାବୁଛ ନମସ୍କାର ପକେଇବି? ସେଗରା ନୁହଁ ବାବା। ଆଚ୍ଛା, ତମ ନାଁ କଣ? ମୋ ନାଁ, my name is Mulendra Sahu, ଖାଣ୍ଟି ମୂଳା। ଆଚ୍ଛା, ତମେ କଣ କରିପାରିବ? ମୁଁ ଆଜି ଗୋଟେ ଡାଇଲଗ ମାରିବା ପାଇଁ। ବସ, ଟ୍ରକ, ରେଳ। ଆଉ ଖରାପ ଭାବିଲ? ଖରାପ ହେଲେ ମୁଁ ମୋଡି ହେଇଗଲା। ସାର୍, ଆଉ ଗୋଟେ ଗୀତ ବୋଲିବି।
ହଉ, ଦେଖିବା, ଗୋଟେ ଗୀତ ବୋଲିଲ।
ଏ ସଫଳ ଖାଉଛି, ବିମଲ ଖାଉଛି। କିଛି।
ନ ମିଳିଲେ ଖାଇ ଖାଇ ରହୁଛି ଓ। ଶୀତ ବି ହଉଛି, ଖରା ବି ହଉଛି, 3 ମାସ ହେଲାଣି ବିନା ଗାଧେ ରହିଛି ଓ। ସିଲେକ୍ସନ।
ଆପଣଙ୍କର କଥାବାର୍ତ୍ତା ଆଉ ଚାଲିଚଳନ ଦେଖିକି ଆମେ ଯାହା ଭାବୁଛୁ, ତମକୁ ସିଲେକ୍ଟ କରିଦେଇଛୁ।
ସିଲେକ୍ସନ ନା ବାଳ?
ଝାଡ଼ କରିଦେଲ ନା କଣ?
ପାଟିରୁ ବାହାରିଗଲା। ତମ ଗୀତଟା ମୋ ଛାତି ତଳକୁ ବାଜିଲା, ଆପଣଙ୍କୁ ଆମେ ସିଲେକ୍ଟ କରିବୁ।
ଆଉ ନେକ୍ସଟ କିଏ ଆସ ଆସ।
ମଉସା, ଆଡେ କୁଆଡେ ଆଇଛ?
କଣ ପୁଅ ତମେ କହୁଛ, ନିଜେ ଅଡିସନ ପାଇଁ କହୁଛ, ପୁଣି ଆଇଲା ବେଳକୁ ପଚାରୁଛ କୁଆଡେ ଆଇଛ ମଉସା। ଆଉ ମଉସା, ବେକରେ କଣ ରିଫାଇନ ତେଲ ନା କଣ ପକେଇଛ ସେଟା? ଇଏ ଆଜ୍ଞା ଆମର ପେଟ ତେଲ, ଆକୁ ପିଇଲେ ମାନେ ସବୁ କିଛି ଭୁଲିଯିବୁ। ଆଚ୍ଛା ମଉସା, କୁଆଡେ ଯାଇଥିଲ? ଆଜ୍ଞା, ମୁଁ ପରିବା ପାଇଁ ଯାଇଥିଲି, ପରିବା ଆଣିଲି। ଆଉ ମୁଁ ବି ଯୁଆଡେ ଯାଏ ଆକୁ ଆଣିବି, ଆକୁ ନହେଲେ ମୋ ଗାଡି ଆଗକୁ ବଢିବନି, ସେଇଠି ରହିବ।
ଆଚ୍ଛା କହିଲ, ମହାତ୍ମା ଗାନ୍ଧୀ କେବେ ଜନ୍ମ ହେଇଥିଲେ?
ସାର୍, ମୁଁ ତ ସ୍ପଟ ତ ନଥିଲି, ମତେ ଯାହା ଲାଗୁଛି ତାଙ୍କ ଆଧାର କାର୍ଡ ଦେଖିକି ଜଣା ପଡ଼ିବ ଆଉ କଣ। ଆଚ୍ଛା ମଉସା, ଏବେ ଏବେ ତ ଭୋଟ ଯାଇଛି, ଆଉ ଭୋଟ ଦେଲୁ କାହାକୁ? ଶଙ୍ଖକୁ ନା ଫୁଲକୁ ନା ହାତକୁ? ଆମର ବା ଆମର ଆଗରୁ ଥିଲା, ଏବେ ବି ଅଛି, ଆଗକୁ ବି ରହିବ, ଫୁଲ। ଆଚ୍ଛା କହିଲ ଦେଖିଆ, ତମକୁ ଯଦି ଗୋଟେ କୁକୁରଟେ କାମୁଡିବ, ତମେ କଣ କରିବ? ମତେ ଯଦି କୁକୁର କାମୁଡ଼ିଲା, କୁକୁରଠୁ ତ ମୋର ପିଠୁ ଆମକୁ, ସେ କୁକୁରକୁ ମୁଁ କାମୁଡ଼ିଦେବି।
ଇରେ ମଉସା, କେତେ ଥର ନମସ୍କାର ପକଉଛ?
ଆପଣ ଏତେ ବଢିଆ କଲେ ଯେ ଆମେ ତମକୁ ସିଲେକ୍ସନ କରିଦଉଛୁ।
ସିଲେକ୍ସନ ନା ବାଳ? କୋଉଠି ଝାଟିଆ ମାଟା ସିଲେକ୍ସନ। ଏ ମଉସା, ଘରକୁ ଗଲ ଭାରି।
କଣ କହିଲ? ସିଲେକ୍ସନ କରିବନି? ସିଲେକ୍ସନ କରିବନି? କୋଉ ବାଳ ପ୍ରଶ୍ନ ପଚାରୁଥିଲ? ଓହୋ, କି ମାଡ଼ ମାରି ଦେଇ ଗଲା ଲୋ, ହାତ ଫାତ ପୁରା କୁଆ ଫୁଆ ଖସେଇ ଦେଇଛି। ମ୍ୟାଡାମ, ହଁ ଉଠୁନ। ଆଉ ଅଛି ନା କୁଆ ଫୁଆ ଖସି ଯାଇଛି ବା?
କୁଆ ଖସି ଯାଇଛି।
ଖସି ଯାଇଛି। ଆଉ କିଏ ଅଛ ନା ନାଇଁ? ଜଲ୍ଦି ଆସ।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ହଁ।
ହଁ, ଭଲ ଲୋକଟା।
ଆଚ୍ଛା, ତମେ ଅନ୍ଧ ବୋଲି ଆମେ କେମିତି ଜାଣିବୁ?
ସାର୍, ଯୋଉ ଫୁଲଟା ଥୁଆ ହେଇଛି ଟେବୁଲ ଉପରେ, ଆପଣଙ୍କୁ ଦେଖାଯାଉଛି?
ଆମେ ଥୋଇଛୁ, ଆମକୁ ଦେଖାଯିବ ନାହିଁ?
ମୋତେ କିନ୍ତୁ ସେଟା ଦେଖାଯାଉନି ସାର୍। ତମେ ଯୋଉ ଧଳା ସାର୍ଟ ପିନ୍ଧିଛ, ସେଟା ତମକୁ ଦେଖାଯାଉଛି?
ହଁ, ଦେଖାଯାଉଛି।
ମୋତେ କିନ୍ତୁ ସେଟା ଦେଖାଯାଉନି। ମ୍ୟାଡ଼ାମ, ଆପଣ ଯୋଉ ଗ୍ରୀନ୍ କଲର୍ ଡ୍ରେସଟା ପିନ୍ଧନ୍ତି, ସେଟା ଆପଣଙ୍କୁ ଦେଖାଯାଉଛି?
ହଁ, ମୁଁ ପିନ୍ଧିଛି, ମତେ ଦେଖାଯିବନି?
ମୋତେ କିଛି ଦେଖାଯାଉନି।
ନାଇଁ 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 ସାର୍, ସତରେ ଅନ୍ଧ ହେଇଗଲେ।
ଆମେ ଯାହା ଟେଷ୍ଟ କରି ଜାଣିପାରିଲୁ, ସତରେ ଗୋଟେ ଆପଣ ଅନ୍ଧ ବ୍ୟକ୍ତି। ଆଚ୍ଛା, ତମେ କଣ କରିବ?
ସାର୍, ମୁଁ ଡାଇଲଗ କହିବି।
ହଉ, ଡାଇଲଗ ମାର।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ। ସେଦିନ ସେ ଜାବଡା ମତେ ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା ସେଦିନର କଥାକୁ, ମନେ ପକା।
ତମେ କଣ ରାଇମନ? ତମେ ତା ଡାଇଲଗଟା କପି କରି କହୁଛ। ଆଉ ତମ ନିଜ ମନରୁ ଡାଇଲଗଟା କହୁନ।
ସାର୍, ମୁଁ ଡାଇଲଗଟା ଲେଖୁଥିଲି, ସାନ ପୁଅ ଆସି ଲୁଚି ଦେଇଗଲା ଆଉ।
ଆଚ୍ଛା କହିଲ, ଚକୁଳି ପିଠାରେ କେତେଟା କଣା?
ମ୍ୟାଡ଼ାମ, ମୁଁ ତ କଣା, ମୁଁ କେମିତି ଜାଣିବି ଚକୁଳି ପିଠା କେତେଟା କଣା?
ସରି।